ଆପଣ?
ହଁ, ତମ ହାତରେ ଏ ଚୁଡ଼ି ଆଉ ପାଗଳ କରିଥିବା ଏଇ ରୂପ ମୋ ନିଦ ହଜେଇ ଦେଇଛି। ସବୁବେଳେ ମୋ ମନ ଖାଲି ତମକୁ ଖୋଜୁଛି। ସେଇଥିପାଇଁ ତ ତମକୁ ଦେଖିବା ପାଇଁ ମୁଁ ଏଠିକି ଚାଲି ଆସିଛି।
ଏଠିକି ଆସିଛନ୍ତି ପୁଣି ଏତେ ରାତିରେ, କେହି ଯଦି ଦେଖିଦେବେ ତାହେଲେ?
ତମକୁ ଥରେ ଦେଖିଲା ପରଠୁ ମୋର ସବୁ ଭୟ ଦୂରେଇ ଯାଇଛି। ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ଆଉ ରହିପାରିବିନି।
ଜେଜେମା ଦେଖିଦେଲେ ବହୁତ ଅସୁବିଧା ହେଇଯିବ ଏବେ।
ଆରେ, ଧାନ ସବୁତକ କୁକୁଡ଼ା ଖାଇଗଲା ରେ।
ଆପଣ ଏବେ ଯାଆନ୍ତୁ ନା।
ତମେ ମତେ ଆଗ କଥା ଦିଅ, କାଲି ରାତିରେ ତୁମେ ମୋ ସାଙ୍ଗରେ ବଗିଚାରେ ଦେଖା କରିବ।
ସେମିତି କେମିତି ହବ? ଆପଣ ଏବେ ଯାଆନ୍ତୁ।
ନାଇଁ, ଯିବିନି। ଆଗେ ମତେ କଥା ଦିଅ।
ଜେଜେମା ଉଠି ପଡ଼ିବେ।
ଉଠନ୍ତୁ। କଥା ନଦେଲେ ସାରା ଜୀବନ ମୁଁ ଏଠି ଠିଆ ହେଇକି ରହିବି। ବର୍ଷାରେ ଭିଜିବି, ଖରାରେ ସିଝିବି, କିନ୍ତୁ ତଥାପି ଯିବିନି।
ଆପଣ ନା।
କଣ ହେଲା? କଥା ଦିଅ, କାଲି ଆସିବ। କୁହ, କୁହ ନା।
ଆସ୍ତେ ଆସ୍ତେ। ଠିକ ଅଛି ବାବା, କଥା ଦେଲି। ଆପଣ ଏବେ ତ ଯାଆନ୍ତୁ।
ଆସିବ ନା?
ଆରେ, ରାତିରେ ତୁ ସେଠି କଣ କରୁଛୁ?
ଚାନ୍ଦ ଆସିଥିଲା। ଇସ୍, ନା ନା, ମାନେ ପୂର୍ଣ୍ଣିମାର ଚାନ୍ଦ ଦେଖୁଥିଲି।
ଏଠିକି ଆସେ, ଶୋଇପଡ଼। ଆରେ, ଏ ବୟସରେ ମୋ ଜୀବନରେ ବି ଏମିତି ଚାନ୍ଦ ଆସିଥିଲା। ଆମା ସୋ ଆ।
ବଡ଼ ବାବୁ, ସାନ ବାବୁ ତ ଏପର୍ଯ୍ୟନ୍ତ ଆସିଲେନି। ଆଉ କେତେ ସମୟ ଅପେକ୍ଷା କରିବେ ଯେ?
ଯେତେବେଳ ଯାଏ ମୋତି ନ ଫେରି ଆସିଛି ସେତେବେଳ ଯାଏ।
କିନ୍ତୁ କାଲିଠାରୁ ତ ଆପଣ କିଛି ଖାଇନାହାନ୍ତି। ଏଇଭଳିଆ ଉପବାସ ରହିଲେ ଆପଣଙ୍କର ତ ଦେହ ଖରାପ ହେଇଯିବ।
ତୁ ଯା, ତୁ ଯା ଏଠୁ। ମୁଁ ସେତେବେଳେ ରାଗ କରି ଗାଡ଼ିରୁ ଓହ୍ଲେଇ ଦେଲି, ତା ବୋଲି ତୁ ଏମିତି ରହିବୁ, ଘରକୁ ଆସିବୁନି? ତୁ ଜାଣିଛୁ ନା, ତୁ ନ ଫେରିବା ଯାଏ ମୋତେ ଗୋଟେ ମୁହୂର୍ତ୍ତ ବି ଭଲ ଲାଗେନି। ସେଇ ଛୋଟ ବେଳଠୁ ବାପା ମା ହରେଇଛୁ, ତା ପରଠୁ ମୁଁ ତୋତେ କୋଳେଇ କାଖେଇ ମଣିଷ କରିଛି। ତୁ ଫେରିଆ ବାପା, ତୁ ଫେରିଆ। ମୋତେ ମୁଖାଗ୍ନି ଦେବାକୁ କିଏ ଅଛି କହିଲୁ? ତୁ ଫେରିଆ ରେ ବାବା, ଫେରିଆ, ନହେଲେ ମୋତେ ଟିକେ ବି ଶାନ୍ତି ମିଳିବନି।
ଇଏ ଆପଣ କ'ଣ କରୁଛନ୍ତି?
କାହିଁକି, କିଛି ଅନ୍ୟାୟ କଲି କି?
ହଁ, ଏଇଟା ଅନ୍ୟାୟ। ଆଜି ପ୍ରଥମ କରି ଜଣେ ପୁରୁଷ ମୋତେ ଛୁଇଁଲେ। ଗୋଟେ ଅବିବାହିତା ଝିଅ ପାଇଁ ଏହି ସ୍ପର୍ଶ ଯନ୍ତ୍ରଣାଦାୟକ।
ମୟନା, ପ୍ରଥମ ଦେଖାରୁ ମୁଁ ତୁମକୁ ଭଲ ପାଇ ବସିଛି। ଆଉ ଭଲ ପାଇବା ପରେ ଯଦି ପ୍ରେମିକ ପ୍ରେମିକାକୁ ସ୍ପର୍ଶ କରେ, ତାହେଲେ ତାକୁ ଯନ୍ତ୍ରଣା ହୁଏ ନା, ଅନ୍ୟାୟ ହୁଏ ନା, ହୁଏ ଆନନ୍ଦର ବହିର୍ପ୍ରକାଶ। ମୟନା, ମୟନା, ପ୍ରେମ ଯେ ଚିରନ୍ତନ। ଅନେକ ଅମାବାସ୍ୟା ରାତ୍ରି ପରେ ମୋତେ ମୋ ପୂର୍ଣ୍ଣିମାର ଚାନ୍ଦ ମିଳିଛି। ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବିନି ମୟନା। ତୁମ ବିନା ମୋର ଜୀବନ ପୁରାପୁରି ଅନ୍ଧକାର ହେଇଯିବ।
ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଦେଖିବା ପରଠାରୁ ମୋ ରାତିର ନିଦ ହଜିଯାଇଛି। ମନ ଭିତରେ ମୋର କାଳବୈଶାଖୀର ଝଡ଼ ଉଠିଛି।
ମଇନା, ଜେଜେ, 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 ଓ ଜେଜେ, ଉଠ ନା ଜେଜେ। ଓ ବୁଝିଗଲି, ପାଦ ଟିକେ ନ ଚିପିଲେ ନିଦ ଭାଙ୍ଗିବନି। ହୁଁ।
କଥାଟା କ'ଣ? ମୋତି ପଟଉଛି, ମତେ ତ ଗତିବିଧି ଭଲ ଲାଗୁନି।
ଜେଜେ, ଓ ଜେଜେ, ଓଫ, ପାଦ ଚିପି ଚିପି ହାତ ବିନ୍ଧିଲାଣି। କି ନିଦ ହେଇଛି କେଜାଣି ବୁଢ଼ାକୁ। ଓ ଜେଜେ।
ନିଶ୍ଚୟ ଗଡ଼ବଡ଼ ଅଛି। ଚିପୁଥା ପୁଅ ଗୋଡ଼, ମୁଁ ଆରାମରେ ଶୋଇଛି।
ଜେଜେ, ଇରେ ବୁଢ଼ା, ରହ ଦେଖଉଛି ତତେ ମଜା।
କଣ କରୁଛୁ? କଣ କରୁଛୁ? କଣ?
ଜେଜେ, ଜେଜେ, ମୋ ଜେଜେ।
ଆରେ ହେଲା ହେଲା, ସ୍ନେହ ସେତିକି ଥାଉ। କଣ ଘଟଣାଟା କହିଲୁ ମତେ?
ଜେଜେ, ତମ ପାଇଁ ମୁଁ ଗୋଟେ ଲାଲ ଟୁକଟୁକ ବୋହୂଟେ ଖୋଜିକି ଆସିଛି।
ମୋ ପାଇଁ ଲାଲ ଟୁକଟୁକ ବୋହୂ? ମୁଁ କଣ ଏ ବୟସରେ ବାହା ହେବି?
ତମ ପାଇଁ ନୁହେଁ, ମୋ ପାଇଁ। ଦେଖିବାକୁ ସେ କେତେ ସୁନ୍ଦର, ଦୁଇ ହାତରେ ରେଶମୀ ଚୁଡ଼ି, ମୁକ୍ତା ଭଳିଆ ଦାନ୍ତ, ପଦ୍ମ ପାଖୁଡ଼ା ଭଳିଆ ଆଖି, କ୍ଷୀର ପରି ଦେହର ରଙ୍ଗ, ପୁରାପୁରି ପୁରାପୁରି ଆକାଶର ପରି। ଜେଜେ, ମୁଁ ତ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ।
ଏଇରେ ଶ୍ରୀମାନ ମୋତି ନନ୍ଦୀ, ଶୁଣ, ୟା ପୂର୍ବରୁ ତୁମେ ଅନେକ ଯାତ୍ରା କରିଛ, ଅନେକ ନାଟକ କରିଛ, ଏବେ ମତେ କୀର୍ତ୍ତନ ଶୁଣଉଛ। ଏବେ ଏସବୁ କରି ମତେ ଆଉ ଭୁଲେଇ ପାରିବୁନି ତୁ। ଶୁଣୁ, ୟା ଆଗରୁ ତମକୁ 62ଟା ଝିଅ ଦେଖେଇଛି, ହେଲେ ଗୋଟେ ପସନ୍ଦ ହେଲାନି, ଏଇଟା ବି ପସନ୍ଦ ହବନି। ଅତଏବ ତମ ବାହାଘରରେ ମୁଁ ଆଉ ନାହିଁ।
ଜେଜେ, ଜେଜେ, ମୋ କଥା ଟିକେ।
ତମକୁ ନମସ୍କାର। ତମ ଚାରି ଖୁରାକୁ ନମସ୍କାର। ତୋ ବାହାଘରରେ ମୁଁ ଜମା ନାହିଁ।
ଜେଜେ।